କଟକସ୍ଥିତ ସାଆନ୍ତ ସାହି ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ଗୋକୁଳଚନ୍ଦ୍ର କାନୁନଗୋ ସ୍ମୃତି ଭଜନ ପ୍ରତିଯୋଗିତା 2018 ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାକୁ ସଭାପତି ସଦୟ ବୋଷ ଓ ଉପସଭାପତି ପ୍ରେମାନନ୍ଦ ସେନାପତି ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ସ୍କୁଲରୁ ପ୍ରତିଯୋଗୀମାନେ ଆସି ଭାଗ ନେଇଥିଲେ।
ଦୀର୍ଘ 24 ବର୍ଷ ଧରି ଆମେ ଅଖଣ୍ଡ ପ୍ରୋଗ୍ରାମ କରି ଆସୁଛୁ। ପ୍ରତିଯୋଗିତା ଆମେ ପ୍ରତିବର୍ଷ କରୁଛୁ। ଏ ବର୍ଷ ମିଶି 24 ବର୍ଷ ହେଲା। ଗୋକୁଳ ଚନ୍ଦନ କାନୁନଗୋଙ୍କର ଏ ଅନୁଷ୍ଠାନ ପ୍ରତି ବହୁତ ଯେଉଁ ଅବଦାନ ରହିଛି, ସିଏ ଆମର ଏ ଇହ ଜଗତରୁ ବିଦାୟ ନେଇଛନ୍ତି। ତାଙ୍କ ପାଇଁ ଆମେ ବହୁତ ଦୁଃଖିତ। ତାଙ୍କର ଅବଦାନ ପାଇଁ ଆମେ ଗୋଟିଏ ଭଜନ ପ୍ରତିଯୋଗିତା କରୁଛୁ। ଆଜି ଭାଗ ନେଇଛନ୍ତି 28 ଜଣ ପିଲା। ସେଥିରେ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଅନ୍ତି, ଆମର ହାଇକୋର୍ଟର ବିଚାରପତି ଆସନ୍ତି, ତାଙ୍କୁ ଶିବରାତ୍ରି ଦିନ ଏଇ ମଞ୍ଚ ଉପରେ ତାଙ୍କୁ ସମ୍ମାନିତ କରନ୍ତି। ସମ୍ମାନିତ କଲା ପରେ ଏଇ କ୍ଲବର ଅନେକ କଣ୍ଠଶିଳ୍ପୀ, ଓଡ଼ିଶାର ସୁନାମ କଣ୍ଠଶିଳ୍ପୀ ଆସି ଏଥିରେ ଭାଗ ନିଅନ୍ତି।
ବିଚାରକ ଭାବେ ସଙ୍ଗୀତ ନିର୍ଦ୍ଦେଶକ ଅରୁଣ ମନ୍ତ୍ରୀ, ପ୍ରଫୁଲ୍ଲ କୁମାର ରାୟ, ସୁଧାକର ମିଶ୍ର, ମନୋଜ କୁମାର ଆଦି ଯୋଗ ଦେଇଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।